ଆରେ ରାମ, ଗୋପାଳ, ହରି, କିଏ କେଉଁଠି ଅଛ? ହଉ ହଉ, ଆସ, ଆଜି ସମସ୍ତେ ମିଶି କବାଡି ଖେଳ ଖେଳିବା। ହେଲେ ଚାଲ, ଗାଲ ଟାଣ। ତୁ ଯା। ମୁଁ ଯାଉଛି। କବାଡି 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 କବାଡି। ଦେଖିଲ ତ, ଆମ ଦଳ ଜିତିଗଲା। ମୁଁ ତ କହିଥିଲି, ମୁଁ କେବେ ହାରିବା ଶିଖିନି। ସମସ୍ତେ ଆସ। ହଉ, ଚାଲ ଯିବା।
ଧର ନନି। କାଣା ଏତେ ଦେଖଉଛୁ? କାଣା ଦେଖଉଛୁ ତୁଇ?
କଣ ହେଲା, ଏତେ ଜୋରେ ପାଟି କରୁଛୁ?
ସକାଳୁ କଣ ଦୁଇଟା ଖାଇଥିଲି ଯେ ଭୋକ ହେଲାଣି।
ପୁଅରେ, ପଡ଼ିଶା ଘରେ କାମ କରିବାକୁ ଯାଇଥିଲି। ତୁ ତ ଜାଣୁ, କାମ ନ କଲେ ଖାଇବା କଣ? ଘରେ ଚାଉଳ ଖଣ୍ଡିଏ ମଧ୍ୟ ନାହିଁ। ପ୍ରଧାନ ଘରେ ମୁଢ଼ି ଖଣ୍ଡିଏ ଦେଇଥିଲି, ନେ ତୁ ଖାଇଦେ, ରାନ୍ଧିଲେ ରାତିରେ ଖାଇବୁ।
ହଁ ମା, ତୁ ରାତି ପାଇଁ ରାନ୍ଧ, ମୁଁ ପରା ରାତି ଘାଟ ଜଗିବା ପାଇଁ ଯିବି। ଆଜି ପରା ମୋର ଘାଟ ଜଗିବା ପାଳି।
ଆରେ ଆରେ, ମେଘ ପବନ ହେଲାଣି, ତୁ ପୁଣି ଘାଟ ଜଗିବାକୁ ଯିବୁ? ସେପଟେ ବିଦେଶୀମାନଙ୍କ ଚହଳ ପଡ଼ିଛି।
ମା, ତୁ ଜମାରୁ ଚିନ୍ତା କରନା, ମୁଁ ନ ଗଲେ ସେମାନେ ଆମ ଗାଁକୁ ଆସିବେ। ଆଜି ପରା ମୋର ଘାଟ ଜଗିବା ପାଳି।
ଭାଇମାନେ, ଶୀଘ୍ର ଶୀଘ୍ର ଆସ। ଭାଇମାନେ, ଏଠାରେ ବସିଯାଅ, କାରଣ ଏବେ ଆମେ ଭାବିବା ସମୟ ଆସିଯାଇଛି। କଥା କଥାରେ ଗୋରା ସରକାରଙ୍କ ଲାଠିମାଡ଼ ଓ ବନ୍ଧୁକ ଗୁଳି ଫୁଟୁଛି। ତାଙ୍କର ଶାସନ ବଢ଼ିବାରେ ଲାଗିଛି। ରାଜା ଶାସନ, ଗୋରା ରାଜନୀତିକୁ ଆମେ ଅସହଜ କରିବା। ବ୍ରାହ୍ମଣୀ ନଦୀ ଢେଙ୍କାନାଳ ଯଦି ତାକୁ ଆମେ ନଦୀ ପାର କରିଦେବ ନାହିଁ। ବନ୍ଦେ। ଏଇ ଦେଶର ପତାକା ତଳେ, ଏଇ ସୁରର ତାଳେ ତାଳେ ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ଦେଶର ସନ୍ତାନ ଆମେ, ଏଇ ମାଟିର ଗୌରବ, ଆଣିବୁ ଜୀବନ ପ୍ରତିଦାନେ ଆମେ ଦେଶ ପାଇଁ ସୁଖ ସୌରଭ। ଏଇ ପବନର ତଳେ ତଳେ, ଏଇ ପବନର ତଳେ ତଳେ ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଯିବ, ଆମ ପତାକା ହେବନି ଅବନତ। ଏଇ ସୁରର ତାଳେ ତାଳେ, ଏଇ ସୁରର ତାଳେ ତାଳେ, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆରେ, ବହୁତ ରାତି ହେଲାଣି। ଦୂର ଦୂର ପତେ ଗୋଟିଏ ପଶୁ ଦେଖାଯାଉଛି। ଟିକେ ଶୋଇପଡ଼େ। କିଏ ତୁମେ ଏତେ ରାତିରେ?
ଏ ବାବୁ, ପୋଲିସ। ଆଉ ଏ ହେଉଛନ୍ତି ଗୋରା ସାହେବ। ଏଠାରେ କିଏ ଅଛନ୍ତି କି? ଆମକୁ ଟିକେ ନଦୀ ସେପଟେ ଛାଡ଼ିଦିଅ।
ନା, ତୁମ ନଦୀ ପାର ହେଇପାରିବ ନାହିଁ।
ହଜୁର, ଡଙ୍ଗାବାଲା ଯିବା ପାଇଁ ମନା କରୁଛି।
ତାକୁ ଅଧିକା ଟଙ୍କା ଦିଅ। ଯେମିତି ହେଲେ ବି ଆମକୁ ନଦୀ ସେପଟେ ଯିବାର ଅଛି। ତାକୁ ବୁଝାଅ।
ଯେତେ ବୁଝେଇଲେ ବୁଝୁନି ହଜୁର।
ବୁଝିବ, ସବୁ ବୁଝିବ। ଆସ ମୋ ସାଙ୍ଗରେ। ଏ ବୋଟମ୍ୟାନ, ଜଲ୍ଦି ଡଙ୍ଗା ଚଲାଅ।
ମୁଁ ତୁମମାନଙ୍କୁ ନଦୀ ପାର କରାଇ ଦେବି ନାହିଁ।
ଏ ବୋଟମ୍ୟାନ ବୟ, ଜଲ୍ଦି ଡଙ୍ଗା ଚଲାଅ।
କହିଲି ପରା ହେବନି, ମୁଁ ତୁମମାନଙ୍କୁ ନଦୀ ପାର କରାଇ ଦେବି ନାହିଁ।
ଏ ବୋଟମ୍ୟାନ, ତୁମର ଯେତେ ଟଙ୍କା ଦରକାର ନିଅ, ହେଲେ ଆମକୁ ନଦୀ ସେପଟେ ଛାଡ଼ି ଦିଅ।
ମୁଁ ତୁମ ନାଲି ଆଖିକୁ ଡରିବି ନାହିଁ।
କଣ କହିଲୁ? ନଦୀ ପାର କରାଇବୁ ନାହିଁ?
କରାଇବି ନାହିଁ, କରାଇବି ନାହିଁ।
ଏକ ଛୋଟ ଛୁଆ, ଏତେ ବଡ଼ ବଡ଼ କଥା କହୁଛୁ, ଏ ବନ୍ଧୁକ ଦେଖୁଛୁ?
ହଜୁର, ହଜୁର, ଏଇ ତ ମରିଗଲା। ଏଇ ଗାଁ ଲୋକ ଆସିବେ, ଆମକୁ ହଇରାଣ କରିବେ। ଏଠାରୁ ଯିବାର ଉଚିତ ହେବ।
ହଁ ହଜୁର, ଇ ଠିକ କହୁଛେ, ଆମକୁ ଏଠାରୁ ଯିବାର ଉଚିତ।
ହଁ, ଚାଲ।
ଏ ବାଜି, କୁଆଡ଼େ ଗଲୁ? ବାଜି, ଏ ବାଜି, କୁଆଡ଼େ ଗଲୁ? ଆରେ, ବାଜିର କଣ ହେଇଯାଇଛି? ବାଜି, ଏ ବାଜି, ଉଠ।
ମାଉସୀ, ମାଉସୀ, କୁଆଡ଼େ ଗଲ?
କଣ ହେଲା ରେ ପୁଅ?
ମାଉସୀ, ମାଉସୀ, ବାଜିର କିଛି ହେଇଯାଇଛି।
କଣ ହେଇଛି ବାଜିର?
ଆସ ମୋ ସାଙ୍ଗରେ।
ବାଜି, ଏ ବାଜି, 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 ବାଜି।
ହ୍ୟାଲୋ। ଦେଖିଲେ ତ ଆଜ୍ଞା, ଏ ହେଉଛି ଆମ ବାଜିରାଉତର କାହାଣୀ। ବୟସ ମାତ୍ର ଥିଲା 12 ବର୍ଷ, ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମର ବାଳକ। ଦେଶ ପାଇଁ ଶହୀଦ ହୋଇଯିବ ଏ କଥା କିଏ ଜାଣିଥିଲା? ନିଆଁକୁ ଭଲରେ ଦେଖିବା ଆଗରୁ ଏଇ ଛୋଟି କୁନି ପ୍ରଦୀପଟି ଲିଭି ଯାଇଥିଲା। ବାସ୍, ସେ କିଛି ବୁଝିନଥିଲା କଣ ସେ ଇଂରେଜ କାହିଁକି ଆସିଥିଲେ। ବାସ୍, ଏତିକି ଜାଣିଥିଲା, ଆଜି ଯଦି ମୁଁ ଏମାନଙ୍କୁ ଡଙ୍ଗାରେ ବସାଇବି, ସେମାନେ ପୁଣି ଆଉ କାହାରି କ୍ଷତି କରିବେ। ସେଥିପାଇଁ ତ ଆଜ୍ଞା, ନିର୍ଭୟ ଭାବରେ ଏଇ ଛୋଟ ବାଳକଟି ବିଦେଶୀଙ୍କ ଗୁଳିକୁ ନିଜ ଛାତିରେ ଆଦରି ନେଇଥିଲା।
ବାଜି,
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଛିଡ଼ା ହୋଇ କରତାଳି ମାଧ୍ୟମରେ ଏହି କୁନି ବାଳକଟିକୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ବାଜିରାଉତ, ବାଜିରାଉତ, ବାଜିରାଉତ,